ମତେ ଅପମାନିତ କଲୁ ସହିଲି, ମୋ ଝିଅକୁ ଅପମାନିତ କଲୁ କୌଣସି ପ୍ରକାର ବରଦାସ୍ତ କଲି, ହେଲେ ଏବେ ତୁ ମୋ ଜ୍ୱାଇଁ ଉପରକୁ ହାତ ଉଠେଇଲୁ, ଆଙ୍ଗୁଠି ଉଠେଇଲୁ, ଠିକ କଲୁନି। ତୋର ଯଦି ଏତେ ସାହସ ଅଛି, ମୋରି ଖାଇକି ତୁ ଯଦି ଏତେ ବଳବାନ ହେଇଛୁ, ହରା ମୋ ଜ୍ୱାଇଁକୁ। ଆଉ ଯଦି ସତରେ ତୁ ମୋ ଜ୍ୱାଇଁକୁ ହରେଇ ଦେଲୁ, ତାହେଲେ ଗାଁ ବାଲାଙ୍କ ଆଗରେ ମୁଁ କଥା ଦଉଛି, ମୋ ଝିଅ ସଖୀକୁ ତୋ ହାତରେ ଦେଇଦେବି। ଆଉ ଯଦି ମୁଁ କଥା ନ ରଖିଲି, ତୋ ଜୋତା ଧୁଆ ପାଣି ମୋ ମଥାରେ ଛିଞ୍ଚି ଦବ।
ଠିକ ଅଛି।
ଜ୍ୱାଇଁ ପୁଅ ଆସ, ତମ ଭାବି ସ୍ତ୍ରୀକୁ ସିଏ ଅପମାନିତ କରିଛି, ମିଶେଇ ଦିଅ ତାକୁ ମାଟିରେ। ଏ ସମସ୍ତଙ୍କୁ ଜଣେଇ ଦିଅ ଯେ ତମକୁ ଭରସା କରି ମୁଁ ବିଲକୁଲ ଭୁଲ କରି ନାହିଁ।
ମନେ ରଖ ମହେଶ୍ୱର, ଯୋଉ କଥା ଥରେ ପାଟିରୁ ବାହାର କରିଛୁ ସେ କଥା ତୁ ଆଉ ଫେରେଇ ପାରିବୁ ନାହିଁ।
ଏ ଇଏ ମରଦ କା ଜବାବ, ମରିଯିବ ହେଲେ କଥାରୁ ଓହରିବ ନାହିଁ। ଆରେ ଅନେଇଛ କଣ, ବଜାଅ ବଜା, ମୋ ଜ୍ୱାଇଁ କୁସ୍ତି ଲଢିବେ।
ଅଙ୍କଲ, ଏଗୁଡ଼ା ସବୁ ଭୁଲ କଥା। ଗୋଟେ ସାମାନ୍ୟ ଦର୍ଶକକୁ ଆପଣ କୁସ୍ତି ଲଢ଼ିବା ପାଇଁ ପଠେଇ ଦଉଛନ୍ତି। ମୁଁ ସେ ଅସନା ଲୋକକୁ ଛୁଇଁବିନି କି ସେ ପଡ଼ିଆ ଭିତରକୁ ଯିବି ନାହିଁ। ଏ ଦେଖୁନାହାନ୍ତି, ମୁଁ ଜୋତା ପିନ୍ଧିଛି। ଏମିତି ଜୋତା ପିନ୍ଧି କିଏ କୁସ୍ତି ଲଢ଼ିବା ପାଇଁ ଯାଏ?
କଣ ହେଲା?
ପାଣି ଆଣ, ପାଣି।
ପାଣି ଦିଅ, ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ତମର କଣ ବୁଦ୍ଧି ସୁଦ୍ଧି କିଛି ନାହିଁ? ତମେ ସେ ଅସନା ଲୋକଙ୍କୁ ଛୁଇଁ ଦେଲେ, ତମର ପାଦ ସେ ମାଟିରେ ପଡ଼ିଗଲେ ତମେ ମରିଯିବ। ତାହେଲେ ତମେ ଗାଁକୁ ଆସିଲ ହିଁ କାହିଁକି? ଯୋଉ ଭଲ ପାଇବା ଆଦୌ ନାହିଁ, ତମେ ଦେଖାଉଛ କାହିଁକି?
କଣ ହେଲା? ମୁଁ ମିଛ କହୁଛି? ମୋର ଭଲ ପାଇବା ନାହିଁ?
ତମେ ଯଦି ମତେ ଭଲ ପାଉଥାନ୍ତ ନା, ତାହେଲେ ସେ କୁସ୍ତି ଛାଡ଼ି ଏଇଠିକି ଆସିନଥାନ୍ତ। ତମେ ଭଲ ଭାବରେ ଜାଣିଛ, ଯଦି ତମେ ଆଜି କୁସ୍ତିରେ ହାରିଯାଅ, ତାହେଲେ ବାପା ମତେ ସେ ବଳିଆକୁ ବାହା ଦେଇଦେବେ। ହେଲେ ତମର ତ ଏକଥାକୁ ଖାତିର ନାହିଁ। ଦେଖ, ଆଜି ଯଦି କିଛି ବି ଅଘଟଣ ଘଟେ, ତାହେଲେ ତମେ ମୋ ମଲା ମୁହଁ ଦେଖିବ।
ବାନ୍ତି ଉଠଉଛି ପ୍ରୀତି।
10 ପଇସାର କଲିଜା ନାହିଁ ମଦ ପିଇବାର, କିନ୍ତୁ କାଲି ରୋଲ ଦେଖେଇଦେଲା ଲକ୍ଷେ ଟଙ୍କାର। ମୋ ପୁଅ ହେଇଥିଲେ ସବୁ ପ୍ରକାରର ମଦ ଟେଷ୍ଟ କରିଥାନ୍ତି ବୋଲି କହିଥିଲି, କିନ୍ତୁ ତମ ଭଳି ନନସେନ୍ସ ପରି ହେଇନଥାନ୍ତି। ମଦ ତମେ ପିଇଥିଲ ନା ମଦ ତମକୁ ପିଇଥିଲା? ଏଇ, ମୁଁ କଣ ପଚାରୁଛି ପରା। ଡରୁଛ କାହିଁକି? କଣ ପାଇଁ ଭୁଲ କରିଛ? ମୁଁ ଜାଣିଥିଲି ଏଇଆ ହବ। ପାଣି। କିଛି କରିବା ଆଗରୁ ପ୍ରଥମେ ଚିନ୍ତା କରିବ, ଯୋଉଥିପାଇଁ ମୋ ମନକୁ କିଛି କଷ୍ଟ ହବନି କି ତମ ଦେହ ବି ଖରାପ ହବନି।
ବୁଝିଲ? ପକେଟେ କେତେ ପଇସା ଅଛି?
100।
ଧର। ଏଇଟା ଆଜିଠୁ ୟୁଜ୍ କରିବ।
ଗୋଟେ ଶୁଆ, ଗୋଟେ ଶାରୀ, ଗୋଟେ ଶୁଆ।
ଏତେ ଆଉ ଖୁସି ହୁଅନି। 2ଟା ବେଳେ ହସ୍ପିଟାଲରେ ପହଞ୍ଚିବ।
ପହଞ୍ଚିବି ପ୍ରୀତି।